ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଫେବୃଆରୀ ମାସ 2026 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 1:22 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଷଷ୍ଠୀ, ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ସକାଳ 9:12ରୁ 10:36 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି ଦିନ 10:40ରୁ 1:08 ପର୍ଯ୍ୟନ୍ତ ରହିଛି। ରାତ୍ର 8:11ରୁ 10:44 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଦିନ 1:22 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 1:22 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1:22 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ କରିବା ପାଇଁ ବହୁତ ଟ୍ରାଏ କରିବେ, କିନ୍ତୁ କାର୍ଯ୍ୟରେ କିଛି ନା କିଛି ହାଲକା ବାଧା ଆପଣଙ୍କୁ ଦେଖାଦେଇପାରେ। ମନ ଉଦାସ ରହିବ, ମନ ହାଲକା ରହିବ। କୌଣସି କାର୍ଯ୍ୟ କରିବା ପାଇଁ ଏତେଟା ଇଚ୍ଛା ଆପଣଙ୍କର ହେବ ନାହିଁ। ଧାଁ ଧୌଡ଼ ଏବଂ ପରିଶ୍ରମ ଅଧିକ ରହିଛି। ମନ ଭିତରେ କୌଣସି ନା କୌଣସି ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। ମାନେ କୌଣସି ଜିନିଷ, କୌଣସି ଏକ ଘଟଣା ଆପଣଙ୍କ ମନକୁ ଭୟଭୀତ କରିଦେଇପାରେ। ହସ୍ପିଟାଲ ଯିବାରେ ହେଉ, ରହିବାରେ ହେଉ ବା କୌଣସି ଏକ ଜାଗାକୁ ଆପଣଙ୍କର ଆଦୌ ଇଚ୍ଛା ନଥିବ, ଆପଣଙ୍କୁ ବାଧ୍ୟରେ ସେ ଜାଗାକୁ ଆପଣଙ୍କୁ ପଠେଇବାରେ ହେଉ ବା କୌଣସି ଇଚ୍ଛା, ମାନେ ଏମିତି ସିଚୁଏସନ୍ଟା ରହିବ ଯେଉଁଠି ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ ଇଚ୍ଛାର ବିରୁଦ୍ଧରେ କୌଣସି ବି କାର୍ଯ୍ୟ ଏହା ନିଜର ମନକୁ କଷ୍ଟ ଦେଇଥାଏ। ସେଇଭଳି ଭାବରେ ଆପଣ ଗୋଟେ ଜିନିଷକୁ ଚାହୁଁଥିବେ, ତାର ଓଲଟାରେ ରିଆକ୍ସନ୍ କିଏ ଦେବ? ଆପଣ ଚାହୁଁଥିବେ ପୂର୍ବକୁ, ଆପଣ କିଏ କହିବ ଚାଲ ପଶ୍ଚିମକୁ। ଇଚ୍ଛା ହେବ କି? ଇଚ୍ଛା ବିରୁଦ୍ଧରେ ବିବାହଘର ପ୍ରସ୍ତାବ ଫାଇନାଲ୍ ହେଇଯାଇପାରେ। ଇଚ୍ଛା ବିରୁଦ୍ଧରେ ଆପଣଙ୍କର କୌଣସି ସମ୍ପର୍କକୁ କିଏ ଭାଙ୍ଗି ଦେଇପାରେ। ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କୌଣସି ମାନେ କୌଣସି ଏକ ମାନେ ଖୁସିରୁ ବଞ୍ଚିତ କରିଦିଆଯାଇପାରେ। ଏଇଭଳି ସିଚୁଏସନ୍ ଆସିବ ସାମ୍ନାକୁ। ସ୍ୱାସ୍ଥ୍ୟକୁ ଜଗିବେ, ମନ ହାଲକା ରହିବ। ଏ ସିଚୁଏସନ୍ ଆପଣଙ୍କର ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ସାରା ଦିନର କଥା ଏହା ନୁହେଁ। ସେକେଣ୍ଡ ହାଫ୍ରେ କ'ଣ ହେବ? ଆପଣ ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆପଣଙ୍କ ଠାରୁ ହରଉଛନ୍ତି, ଆପଣ ୟୁନିଭର୍ସ ନା ସବୁବେଳେ ବହୁତ ପରୀକ୍ଷା ନେଇଥାନ୍ତି। ଆପଣ କୌଣସି ଜିନିଷକୁ ହରେଇଲେ, କୌଣସି ଜିନିଷକୁ ତ୍ୟାଗ କଲେ, କୌଣସି ଜିନିଷ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଗଲା, ସେକେଣ୍ଡ ହାଫ୍ରେ ନା ଆପଣଙ୍କ ଲାଇଫ୍ରେ ଆପଣ ସ୍ୱପ୍ନରେ ବି ଭାବିନଥିବା ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଏସବୁ ହେଉଛି ସମୟର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ବହୁତ ବଡ଼ ଖୁସି ଆସିବ। ଆପଣ ଯେଉଁ କଥା କେବେ ଭାବିନଥିବେ କାର୍ଯ୍ୟ କରିବା ପାଇଁ, ସେଇ କାର୍ଯ୍ୟ ଆପଣ କରିବେ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଶାନ୍ତି ଆପଣଙ୍କ ଲାଇଫ୍ରେ ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ବାଧା, କଷ୍ଟ ଏସବୁରୁ ବାହାରି ଆପଣ ବହୁତ ଆଗକୁ ବଢ଼ିବେ। ମନ ଭିତରେ ଅନେକ ଖୁସି, ଅନେକ ସମସ୍ୟାର ସମାଧାନ ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଏମିତି ତ ଅନେକ କିଛି ଭଲ ରହିଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ନିଜକୁ ଜଗିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ପ୍ରୋବ୍ଲେମ୍ ଯାହା ବି ଆସୁ, ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିକି ଜିନିଷକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ଜୀବନର ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ଅନେକ ଜିନିଷର ନୂଆ ପରିବର୍ତ୍ତନକୁ ଆପଣ ଆଜି ଦେଖିବେ। ଏତେ ଖୁସି ଆସିବ ଲାଇଫରେ, ସବୁକିଛି ଆପଣଙ୍କ ପାଇଁ ନୂଆ ରହିବ। ଶିକ୍ଷା କ୍ଷେତ୍ରରେ ଏକ ସୁନ୍ଦର ପରିବେଶ, ଶିକ୍ଷା ଅନୁଷ୍ଠାନ, ଆପଣଙ୍କର କାର୍ଯ୍ୟ, ଏସବୁ କିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣଙ୍କର ମିଟିଂ ଭଲ ରହିବ। ଆଗକୁ ଆପଣ ବହୁତ ବଢ଼ିବେ। ମାନ ସମ୍ମାନ ଏବଂ ପ୍ରସିଦ୍ଧି ଆପଣଙ୍କ ଲାଇଫରେ ବହୁତ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇଥିବା ବାଧା ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ ଦାୟିତ୍ୱ ଆପଣ ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପରେ ଆପଣ ଦାୟିତ୍ୱ ଲିଭାଇବେ। ଲଭ୍ ଲାଇଫ୍ ଭଲ ରହିଛି। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବାଧା ଆସିବ, ଯୁକ୍ତିତର୍କ ବଢ଼ିବ, ଲୋନ୍ର ଚିନ୍ତା ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ଦେଖାଦେବ, କୌଣସି ସିଚୁଏସନ୍ ବିଗିଡ଼ି ଯାଇପାରେ, ସମ୍ମାନରେ ହାନି, ଅନେକ ବାଧା, ଅନେକ ସମସ୍ୟା, କାର୍ଯ୍ୟକ୍ଷେତ୍ରରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, କୌଣସି ସିଚୁଏସନ୍ ବହୁତ ଆଗକୁ ନେଗେଟିଭ୍ ହୋଇପାରେ, ମିଟିଂ ଠିକ୍ଠାକ୍ ହେବ ନାହିଁ, ଫୋନ୍ରେ ଝଗଡ଼ା ହୋଇପାରେ, ଫୋନ୍ ଚୋରି ହୋଇପାରେ, ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ର କିଛି ଡାଟା ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ ବା ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ କୌଣସି କାର୍ଯ୍ୟ ବଡ଼ ନୁହେଁ କି ଛୋଟ ନୁହେଁ। କୌଣସି କାର୍ଯ୍ୟକୁ ଆପଣ ମାନେ ଏଇଟା ମୁଁ କରିପାରିବିନି, ଏଇଟା ମୋ ଦ୍ୱାରା ହେବନି, ଏଇଟା ବହୁତ କଷ୍ଟ ରହିଛି, ସେଭଳି ଜିନିଷ କିଛି ବି ନାହିଁ ଆପଣଙ୍କ ପାଇଁ। ସବୁ ଜିନିଷ ସୁନ୍ଦର ରହିବ, ସୁନ୍ଦର ଭାବରେ ସବୁ ଜିନିଷକୁ ଆପଣ ଗଢ଼ିପାରିବେ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଗୃହ କାର୍ଯ୍ୟରେ ଆପଣ ବହୁତ ବେଶୀ ଏଫର୍ଟସ୍ ଦେବେ। ଆପଣଙ୍କ ପାଇଁ ଆପଣଙ୍କର ସମ୍ମାନ ବହୁତ କିଛି, ଆପଣଙ୍କ ପାଇଁ ଆପଣଙ୍କର ଖୁସି ବହୁତ କିଛି। ଏ ସବୁ ଜିନିଷ ଆପଣଙ୍କୁ ସୁନ୍ଦର ରୂପରେ ଆଜି ମିଳିବ। ଗାଡ଼ି, ଭୂମି, ଘର ଏ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ମିଟିଂ ଆପଣଙ୍କର ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସଫଳତା ମିଳିବ ଏବଂ ଅନେକ ସିଚୁଏସନ୍ ନେଗେଟିଭ୍ ଯେଉଁଟା ଥିଲା ସେଇଟା ପଜିଟିଭ୍ ବହୁତ କିଛି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ଆଜି ଚାହିଁବେ କି ମୁଁ ମୋ ନିଜର କାର୍ଯ୍ୟକୁ ସବୁ କରିପାରିବି, ନିଜେ ହିଁ ନିଜ ଦୁନିଆର ରାଜା ବା ରାଣୀ। ପାଖାପାଖି ଜାଗାକୁ ଯାତ୍ରା, ଯାତ୍ରାରେ ଯେତେ ସବୁ ଯାତ୍ରା ମାନେ ବାହାରକୁ ଯିବା, ମାନେ କୌଣସି କାର୍ଯ୍ୟ ଅଟକିକି ରହିଛି ସେ କାର୍ଯ୍ୟ କରିବା, ଯେତେ ସବୁ ଛୋଟ ବଡ଼ କାର୍ଯ୍ୟ ରହିଲା ପାଖାପାଖି ଜାଗାର ଯାତ୍ରା ଶୁଭ, ଯାତ୍ରା ଶୁଭ ରହିବ, କାର୍ଯ୍ୟ ଭଲ ଭାବରେ ହେବ, ମନରେ ଢେର ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବାଧା କଷ୍ଟ ଦୂର ହେବ ଏବଂ ସିଚୁଏସନ୍ ବହୁତ କିଛି ସମ୍ଭାଳି ହେଇଯିବ ଆପଣଙ୍କ ମାଧ୍ୟମରେ। ଆଜି କମ୍ୟୁନିକେସନ୍ ଭଲ ରହିବ, ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ କରିବେ, ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କୌଣସି ଜିନିଷ ଯେଉଁଟାକି ଆପଣଙ୍କର ଲସ୍ ଆଡ଼କୁ ଯାଇଥିଲା, କୌଣସି ଜିନିଷ ଆପଣଙ୍କର ସପୋର୍ଟରେ ନଥିଲା, କୌଣସି ଜିନିଷ ଠାରୁ ଆପଣ ଦୂରେଇ ଯାଇଥିଲେ, ସେ ଜିନିଷ ସେଇଟା ଅର୍ଥ ରୂପରେ ହେଉ, ପରିବାରର କୌଣସି ସମ୍ପର୍କ କ୍ଷେତ୍ରରେ ହେଉ, ଆପଣଙ୍କର ଜୁଏଲାରୀ, ଆପଣ ଯଦି ଜୁଏଲାରୀ ସବୁ ଦେଇଥିବେ, ମାନେ ତାକୁ ଲୋନ୍ରେ ଦେଇଥିବେ, ମର୍ଗେଜରେ ଦେଇଥିବେ, ସେଇଟା ଆପଣ ରିଟର୍ଣ୍ଣ ଆଣିବେ, ବା ଆପଣଙ୍କର ଜୁଏଲାରୀ ଆପଣଙ୍କ ଯେଉଁଟା ଜିନିଷଟା ଅଲରେଡ଼ି ଥିଲା ଆଉ ସେଇଟା ଚାଲି ଯାଇଥିଲା, ସେଇଟା ପୁଣି ଆପଣଙ୍କ ପାଖକୁ ବ୍ୟାକ୍ କରିବ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ସହିତ ଆପଣଙ୍କର ସମ୍ପର୍କ, ଦୂର ସମ୍ପର୍କୀୟ, କଜିନ୍ କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ ହେବ, ଅର୍ଥ ଆସିବ, ଖାଦ୍ୟ ସୁନ୍ଦର। ଆପଣଙ୍କୁ କୌଣସି ଏକ ଖାଦ୍ୟର ବାରଣ କରାଯାଇଥିଲା, ଏଇ ଖାଦ୍ୟଟା ଖାଇବେନି, ଆପଣଙ୍କର ଦେହ ଠିକ୍ ହେଲା ଏବଂ ସେଇ ଖାଦ୍ୟ ଆପଣ ପସନ୍ଦର ଖାଦ୍ୟକୁ ଆପଣ ପୁଣି ଥରେ ଖାଇବା ଆରମ୍ଭ କରିବେ। ମାନେ ଯେଉଁ ଜିନିଷ ଥିଲା, ଚାଲି ଯାଇଥିଲା, ସେ ପୁଣି ଆପଣଙ୍କ ପାଖକୁ, ସେଇ ଜିନିଷ ଆପଣଙ୍କ ପାଖକୁ ଫେରିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଯାତ୍ରା ଶୁଭ ରହିବ, ଆପଣଙ୍କୁ କିଏ ଅଫିସର ଷ୍ଟାଫ୍ ମିଳିଯିବେ। ଆପଣଙ୍କର କୌଣସି କାର୍ଯ୍ୟକୁ ଅତି ଭଲ ଭାବରେ କରିବାକୁ ଆପଣ ଚାହୁଁଥିଲେ, ଆପଣଙ୍କୁ କିନ୍ତୁ କେହି ଜଣେ ଷ୍ଟାଫ୍ ଦରକାର ଥିଲେ ବା ଆପଣଙ୍କର କଲିଗ୍ ଯିଏକି ଆପଣଙ୍କୁ ସେଇ କାର୍ଯ୍ୟରେ ହେଲ୍ପ କରିପାରିବେ, ସେଭଳି ଯଦି କିଏ ଥିଲେ ଏହା ଆପଣଙ୍କ ପାଇଁ ବହୁତ ଖୁସି, ଆନନ୍ଦ ଏବଂ ଶୁଭଫଳ ଆଣିଦେବ ତାଙ୍କ ମାଧ୍ୟମରେ। କୌଣସି ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର କୌଣସି ସିଗ୍ନେଚର ହେଲା ବା କୌଣସି ସିଗ୍ନେଚରର କାର୍ଯ୍ୟ ହେଲା, ଏଇ କାର୍ଯ୍ୟ ଯଦି କାହାର ସିଗ୍ନେଚରରେ ଆପଣଙ୍କର କାର୍ଯ୍ୟ ହେବାର ଅଛି, ସେଭଳି ସିଗ୍ନେଚର ମଧ୍ୟ ଆପଣଙ୍କୁ ସେଟା ବାଧା ଥିଲା, କିନ୍ତୁ ସେଟା ଆପଣଙ୍କୁ ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭିତରେ ନା ନିଜର କାର୍ଯ୍ୟକୁ କେତେ ଭଲ ଭାବରେ କରିପାରିବେ, ମାନେ କେତେ ଫାଇନ୍ ହେବ ଜିନିଷଟା, କୌଣସି ବି କାର୍ଯ୍ୟ ହେଉ, ନିଜ ଉପରେ ହଉ, ନିଜର ବିଜନେସକୁ ନେଇକି ହଉ, କିଛି ବି କାର୍ଯ୍ୟ କେତେ ସୁନ୍ଦର ହୋଇପାରିବ ଆପଣଙ୍କର କାର୍ଯ୍ୟ, ତା ଉପରେ ଆପଣ ଫୋକସ୍ କରିବେ ଆଉ ସେ କାର୍ଯ୍ୟକୁ ମଧ୍ୟ ଅତି ସୁନ୍ଦର ରୂପରେ ଆପଣ କରିବେ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ। ମିଟିଂ ବହୁତ ଭଲ ଭାବରେ ହେବ। ନିଜକୁ ନେଇ କୌଣସି ଜାଗାରେ ଆପଣ କେବେ ହାରି ଯାଇଥିଲେ, କୌଣସି ଜାଗାରେ ଆପଣଙ୍କୁ ସକ୍ସେସ୍ ମିଳିନଥିଲା, ସେଇ କାର୍ଯ୍ୟର ସକ୍ସେସଟା ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଅଧିକ ଆସିବ, ପରିବାରରେ ଖୁସି ଆସିବ, ଖାଦ୍ୟ ପସନ୍ଦର ମିଳିବ, ସୁନ୍ଦର କଥାବାର୍ତ୍ତା, ମ୍ୟୁଜିକ୍ ଆପଣ ଶୁଣିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ବହୁତ ଆଗକୁ ଆପଣ ଯିବେ। ଆପଣଙ୍କର କ୍ୟାରିୟର କ୍ଷେତ୍ର, କଳା କ୍ଷେତ୍ରରେ ଯଦି ଆପଣଙ୍କର କ୍ୟାରିୟର, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସିଗ୍ନେଚରର ପ୍ରୋବ୍ଲେମ୍, କୌଣସି ମାନେ ଡକୁମେଣ୍ଟ ସାଇନ୍ ହେଇଥିଲା, କିଛି ଗୋଟେ ପେପର ୱାର୍କ ହେଇଥିଲା, ଯେଉଁଟାକି ଆପଣଙ୍କୁ ସେଫ୍ଟି ସିକ୍ୟୋର ପାଇଁ, ତାର ଭ୍ୟାଲୁ ହିଁ କିଛି ରହିବନି, କେହି ଆପଣଙ୍କୁ ତା ଉପରେ ଠକି ଦେଇପାରନ୍ତି। ପେପର ୱାର୍କର ପ୍ରୋବ୍ଲେମ୍ ରହିବ, ସିଗ୍ନେଚର ହେଲା, ଅଫିସ ଡକୁମେଣ୍ଟ, ସରକାରୀ କାଗଜପତ୍ରର କାର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କଷ୍ଟ ଆସିବ ବା ସେ କ୍ଷେତ୍ର ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ପେପର ସିଗ୍ନେଚର ଏଥିରେ ହିଁ ଟେନସନ୍ ରହିଛି କିଛି। ଆଇଦର ଗୋଟେ ଜିନିଷ ମାନେ ବହୁତ ପ୍ରୋବ୍ଲେମଟା ବଢ଼ିଯିବ ପୁରା ସର୍ଟ ଆଉଟ୍ ହେଇଯିବ। ଏ ଦୁଇଟାରୁ ଯେଉଁଟା ଯଦି ହେବ, ଗୋଟେ ପେପର ୱାର୍କ ଯଦି କିଛି ଥିବ, ଏଇଟା ଭିତରେ କିଛି ବଢ଼ିବ, ନହେଲେ ପୁରା ଛିଡ଼ିଯିବ। ଖର୍ଚ୍ଚ କିଛି ରହିଛି, ବିବାଦ କିଛି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, ଲସ୍ କିଛି ରହିଛି, କର୍ମକ୍ଷେତ୍ରରେ ବିଶେଷ ରୂପରେ ବାଧା ରହିଛି। ଏଇ ଜିନିଷ କେବଳ ଆପଣଙ୍କର ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ହେବ, ଦିନ ସାରା ନୁହେଁ। ସେକେଣ୍ଡ ହାଫ୍ ତ ଆପଣଙ୍କ ଦୁନିଆରେ କେତେ କ'ଣ ଭରିକି ରହିଛି, ୟୁନିଭର୍ସ ଆପଣଙ୍କୁ ଦେବ। ସେକେଣ୍ଡ ହାଫ୍ରେ ନିଜ ଭିତରେ ବହୁତ ଚେଞ୍ଜ ଆସିବ, ନିଜ ଭିତରେ ଖୁସି ବହୁତ ଆସିବ, ବହୁତ ଜିନିଷକୁ ଆପଣ ଜାଣିପାରିବେ, ଠକି ପାରିବେନି କେହି ଆପଣଙ୍କୁ। କପଡ଼ା କିନ୍ତୁ ବହୁତ କିଣିବେ, ପରଫ୍ୟୁମ୍, କପଡ଼ା, ସୌଖିନ ଜିନିଷ ଆପଣଙ୍କୁ ବହୁତ ପସନ୍ଦ ହେବ ଆଉ ଆପଣ କିଣାକିଣି ମଧ୍ୟ କରିବେ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ର ଫାର୍ଷ୍ଟ ହାଫ୍ରେ ପ୍ରୋବ୍ଲେମ୍, ସେକେଣ୍ଡ ହାଫ୍ରେ ପୁରା ଫାଇନ୍, ଏମିତି ରହିବ। ସମୟର କଥା ପୁରା, ଆମ ହାତରେ କିଛି ଅଛି, ଆପଣଙ୍କ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି? ସବୁ ସମୟ, ୟୁନିଭର୍ସ, ଈଶ୍ୱର, ସମୟ ସମୟର କଥା। ଫାର୍ଷ୍ଟ ହାଫ୍କୁ ଜଗିଦେବେ, ସେକେଣ୍ଡ ହାଫ୍ଟା ଆପଣଙ୍କର, ଆମେ ଯେମିତି ଚାହିଁବେ ସେମିତି। ବହୁତ ସୁନ୍ଦର କାର୍ଯ୍ୟ କରିବେ, ବହୁତ ସୁନ୍ଦର ଚିନ୍ତାଧାରା ମନ ଭିତରେ ଆସିବ, ବହୁତ ସୁନ୍ଦର ଖୁସି ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଦିନରେ ଆରମ୍ଭ ହଉ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ।
ମାନେ ଏତେ ପରିଶ୍ରମ ଆପଣ କରିବେନି, କିନ୍ତୁ ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଆସିବ। ପରିଶ୍ରମ କମ୍, କିନ୍ତୁ ରେଜଲ୍ଟ ବହୁତ ଭଲ, ଖୁସି ବହୁତ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ, ଉପହାର ମିଳିବ, ଖୁସି, ଆନନ୍ଦ, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସମୟ କାଟିବେ। ଇଏ ସବୁ ଫାଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ରହିଛି, ଖର୍ଚ୍ଚ କିଛି ରହିଛି, ଇମୋସନ୍ ବ୍ରେକ୍ ହେବ, ଆସୁଥିବା ଜିନିଷ ହାତଛଡ଼ା ହୋଇଯାଇପାରେ, ମନ ଭିତରେ କିଛି କଷ୍ଟ ଆସିବ, କାର୍ଯ୍ୟରେ କିଛି ବାଧା ରହିବ, କିଛି ବିବାଦ ଦେଖା ଦେଇପାରେ, ମନ ଅଶାନ୍ତ ରହିବ, ସମ୍ମାନ ହାନି, କାର୍ଯ୍ୟରେ ବାଧା ଏବଂ ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନରସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କର୍ମକ୍ଷେତ୍ରରେ ଆପଣ ପୁରା ବିଜି ରହିବେ। ଆପଣଙ୍କୁ ଦୁନିଆରେ ଆଜି କିଛି ଜିନିଷ ଦେଖାଯିବନି। ଆପଣ ଯେଉଁ କାର୍ଯ୍ୟ କରନ୍ତି, ସପୋଜ ଆପଣ ବହୁତ ମାନେ ଆପଣ ବହୁତ ଭଲ ରୋଷେଇ କରନ୍ତି, ଏତେ ସୁନ୍ଦର ରୋଷେଇ, ଗୋଟେ ଏକ୍ଜାମ୍ପଲ୍ ଦେଲି। ତାମାନେ ଯେଉଁମାନେ ଡକ୍ଟର ଯିଏ ଅଛନ୍ତି, ସୁନ୍ଦର ଭାବରେ ରୋଗୀ ସେବା କରିବେ, ଅପରେସନ୍ ସର୍ଜରୀ ଭଲ କରିବେ। ତାଙ୍କର କର୍ମ ମାନେ ଯେଉଁଟା ଯାହାର ଯେମିତି କର୍ମ ରହିଛି, ସେ କର୍ମ କ୍ଷେତ୍ରରେ ସେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ବିଜି ରହିବେ ତାଙ୍କ କାର୍ଯ୍ୟରେ ଏବଂ ବହୁତ ମେଚୁର୍ଡ ରହିବେ, ସେମିତି ରହିବ। ଫାର୍ଷ୍ଟ ହାଫ୍ରେ ବିଜି ରହିବେ କର୍ମକ୍ଷେତ୍ରରେ, ମାନେ ଜବ୍ର ପ୍ରମୋସନ୍ ହେଇପାରେ, ନୂଆ ଜବ୍ ମିଳିପାରେ, କର୍ମକ୍ଷେତ୍ରରେ କିଛି ଶୁଭ ଖବର ଆପଣଙ୍କୁ ମିଳିବ, କୌଣସି ନୂତନ ଜିନିଷ ଆପଣଙ୍କ ପାଖକୁ ଆଜି ଆସିପାରେ, କିଛି ନୂଆ ସିଚୁଏସନ୍ ବଦଳି ଯାଇପାରେ, ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲାଭବାନ ଆପଣ ବହୁତ ରହିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ଖୁସି ଆପଣ ବହୁତ ରହିବେ, ଧନପ୍ରାପ୍ତିର ଯୋଗ ରହିଛି, ମନ ବହୁତ ଖୁସି, ମନରେ ଆନନ୍ଦ ଢେର ଅଧିକ ଆସିବ ଏବଂ ବହୁତ କିଛି ଜିନିଷ ଇଜିରେ ଇଜିରେ ଆପଣଙ୍କର ହୋଇଯିବ। ଯେଉଁ ଜିନିଷରେ ଆପଣ ବହୁତ ଆଗରୁ ପରିଶ୍ରମ କରିଥିଲେ, ଏବେ ସେ ଜିନିଷର ରେଜଲ୍ଟ ଆପଣଙ୍କ ପାଖକୁ ଆସିବାଟା ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସବୁ ଜିନିଷକୁ ଆପଣ ସ୍ୱାଦ ନେବେ, ସବୁ ଜିନିଷର, ମାନେ ଖଟାର, ମିଠାର, ରାଗର, ସେ ଲୁଣିର, ସବୁ ଜିନିଷ ସେମିତି ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମାନେ ଆପଣଙ୍କୁ ଏବେ ଇଚ୍ଛା ହେବ ମୁଁ ଭଗବାନଙ୍କ ପାଖରେ ବହୁତ ଘଣ୍ଟା ଘଣ୍ଟା ପୂଜା କରିବି, ଘଣ୍ଟା ଆଉ ଘଣ୍ଟା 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 ପୂଜା କରିବେ, ସେଇଥିରେ ମନ ଭରିଯିବ, ପୂଜା ହେଇଗଲା, ମନ ଶାନ୍ତି ହେଇଗଲା, ମନ ପୁରା ଲାଗିଗଲା, ମନ ଭରିଲା। ମାର୍କେଟ ଯିବି, ମାର୍କେଟ ଯିବେ, ସେଠୁ ସପିଂ କରିବେ, ମୁଁ ଏଠି ଖାଇବାକୁ ଯିବି, ସେଠୁ ଏଇଭଳି ଭାବରେ ଆପଣଙ୍କର ଦିନ ଆଜି। କହିଲି ନା, ଖଟା ମିଠା ରାଗ ସବୁର ଟେଷ୍ଟ ନେବେ ଆଜି। ଭାଗ୍ୟ ବି ସାଥ ଦେବ, ଅପରଚ୍ୟୁନିଟି ବି ବହୁତ ଆପଣଙ୍କ ପାଖକୁ ଆସିବ। ପିଲାମାନେ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରର ବାଧା ଥିଲା, ସେମାନଙ୍କର ବହୁତ ଉଚ୍ଚଶିକ୍ଷା କ୍ଷେତ୍ରର ବାଧା ଦୂର ହେବ। ବାହାରକୁ ବୁଲାବୁଲି କରିବାକୁ ଯିବେ, ଭଲ ଇନଷ୍ଟିଚ୍ୟୁଟ୍ ହେଲା, ଭଲ କଲେଜ ହେଲା, ଭଲ ଟିଚର ଲେକ୍ଚର ଏସବୁ ଭଲ ମିଳିବେ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ, ଆପଣଙ୍କର କର୍ମମୟ ଜୀବନର ବ୍ୟସ୍ତତାରେ ଭରିଯିବ। ଅନ୍ୟ କୌଣସି ଜିନିଷକୁ କଥା ହେବା ତ ଦୂର କଥା, ଦେଖି ଚାହିଁ ପାରିବେନି, ଏତେ ବିଜି ରହିବେ ଆପଣ ଆପଣଙ୍କର କାର୍ଯ୍ୟରେ। ସାଇଡ଼ରେ କିଏ ଗଲା ଜାଣିପାରିବେନି, ବହୁତ ସିରିୟସ୍ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଅଚାନକ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଆସିପାରେ, ଆପଣଙ୍କ ଜୀବନର ମୋଡ଼ ବହୁତ ଅଧିକ ବଦଳିବ, ସମ୍ମାନ ଆସିବ, ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, କିନ୍ତୁ ରେଷ୍ଟଲେସ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଚିନ୍ତା ଅଧିକ ଲାଗି ରହିବ। ଲୋନ୍ର ଚିନ୍ତା ହେଉ, ଶତ୍ରୁର ଚିନ୍ତା ହେଉ, ସ୍ୱାସ୍ଥ୍ୟର ଚିନ୍ତା ହେଉ, କୌଣସି ଏକ ଜାଗାକୁ ଯିବାକୁ ବାହାରିଥିବେ, ସେ ଜାଗାକୁ ଆପଣ ଯାଇପାରିବେନି ତାର ଚିନ୍ତା ହେଉ, କୌଣସି ଏକ ଜିନିଷର ସିଚୁଏସନ୍ଟା ଆପଣଙ୍କୁ ଆପଣ ଭାବିଥିବେ ଗୋଟେ ପ୍ରକାରର, ଆପଣଙ୍କୁ ଆସିବ ଆପଣଙ୍କ ପାଖକୁ ଆଉ ଗୋଟେ ପ୍ରକାରର ସିଚୁଏସନ୍, କେମିତି ଗୋଟେ କିଛି ବଦଳି ଯାଇପାରେ, ସିଚୁଏସନ୍ ପରିବର୍ତ୍ତନ ହୋଇଯାଇପାରେ, କୌଣସି ବିବାଦ ଦେଖା ଦେଇପାରେ। ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। ବ୍ୟାଙ୍କରେ ପ୍ରୋବ୍ଲେମ୍, ଫାଇନାନ୍ସ ରିଲେଟେଡ୍ ସମସ୍ୟା ଏସବୁ କିଛି ଦେଖାଦେଇପାରେ। ହେଲ୍ଥକୁ ବି କେୟାର ନେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଖୁସି ଆସିବ, ସମ୍ମାନ ବଢ଼ିବ, ହରେଇଥିବା ଜିନିଷକୁ ଫେରି ପାଇବେ ଇଣ୍ଟରେଷ୍ଟର ସହିତ। ଅପରଚ୍ୟୁନିଟି ବହୁତ ଆସିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ, କାର୍ଯ୍ୟରେ ସଫଳତା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଖୁସି ଆପଣ ବହୁତ ରହିବେ, ବିଜନେସରେ ଲାଭବାନ ବହୁତ ଅଧିକ ରହିବେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବହୁତ ବଡ଼ ଭଲ ବଢ଼ିବ, କିଛି ନୂଆ ଡିଲ୍ ହେଇପାରେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ସମ୍ପର୍କରେ ତିକ୍ତତା, ଲଭ୍ ଲାଇଫ୍ରେ ବହୁତ ଜୋରରେ ବିବାଦ, ସମ୍ପର୍କ ତୁଟି ଯାଇପାରେ, ଅର୍ଥହାନି, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଏବଂ ବିବାଦ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଜଗି ରଖି ନିଜକୁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।